ବିଳମ୍ବରେ ନାହିଁ ପ୍ରୟୋଜନ। ଯଜ୍ଞ ପୂର୍ଣ୍ଣ କରି ସାରି ଫେରିବା ବହନ। ଏହି ପଥେ କଥାବାର୍ତ୍ତା ହୋଇ ଚଳିଗଲେ। ଅନଙ୍ଗ ନରେନ୍ଦ୍ର ଗୀତେ ବହନ ମିଳିଲେ। ଦେଖ ବାବୁ, ବେନି ପଥ ପଡ଼ିଛି ଏଠାର। ଚଳଖ ବାଟରେ ଗଲେ ତାଡ଼କୀର ଘର। ଆସ ରାମ, ଏହି ପଥେ ଫେରି ଚାଲି ଯିବା। ଏହି ପଥେ ଗଲେ ନିଶେ ଜୀବନ ହାରିବା। ବାପା ରାମ, ବାବା ଲକ୍ଷ୍ମଣ, ଦେଖ ବାବା, ଏଇ ପଥେ ଗଲେ ନା ତାଡ଼କୀର ଘର ପଡ଼ିବ। ବାବା, ମୁନିମାନକୁ ଦେଖିଲେ ସେ ଗୋଟା କରିବ ଭକ୍ଷଣ। ବାବା, ଆସ ବାବା, ଏଇ ପଥେ ଫେରି ଚାଲି।
ହେ ମୁନି ପୁଙ୍ଗବ, ରଖିବାକୁ ଜାଗ ଆଣିଛ ତ ଲୋଡ଼ି କରି ହେ। ଅସୁରୀକୁ ଡରି ଯିବା ଯଦି ଫେରି, ଜାଗ ରଖିବା କିପରି ହେ? ଆମ୍ଭେ ଯିବା ଏହି ପଥେ, ନିଶ୍ଚୟ ରାକ୍ଷସୀ ଭେଟିବା ପଥେ।
ଆମ୍ଭେ ଯିବା ଏହି ପଥେ।
ହେ ମୁନି ରାଣ, ଛୁଇଁ ଶ୍ରୀ ଚରଣ କରୁଅଛୁ ସତ୍ୟପଣ। ଅସୁରୀ ବିନାଶୀ ଧରାକୁ ଶାସି, ଜାଗ କରିବି ସମ୍ପୂର୍ଣ୍ଣ ହେ। ସତ୍ୟ ସତ୍ୟ ମୋ ବଚନ, ବିଶ୍ୱହିତେ ଦେବି ମୋ ଜୀବନ ହେ।
ସତ୍ୟ ସତ୍ୟ ମୋ ବଚନ।
ବାବା ରାମ, ବାବା ଲକ୍ଷ୍ମଣ, ଦେଖ ବାବା, ବହୁ ପଥ ଅତିକ୍ରମ କଲେଣି, ଆଉ ଅଳ୍ପ ଦୂର ରହିଲା ସେ ତାଡ଼କୀର ଘର। ଆସ ବାବା, ତାର ପଥ ଅନୁସରଣ କରିବା। ତେବେ ଆସ।
ଏ ପିଇବି ରକତ, ଖାଇବି ମାଉଁସ ଖଣ୍ଡ ଖଣ୍ଡ ଲୋ। ଖାଇଲେ ମାଉଁସ ଖଣ୍ଡ ମୋର ବଢ଼ଇ ଆହୁରି ପିଣ୍ଡ।
ତାଡ଼କୀ ରାକ୍ଷସୀ ଧାଇଁ ଆସୁଅଛି, ଧାଇଁ ଆସୁଅଛି ଆମର ଆଡ଼କୁ ବାବା। ଆଉ ରକ୍ଷା ନାହିଁ ବାବା, ଆଉ ରକ୍ଷା ନାହିଁ। ଆଇଲା।
ଆରେ ଶିଶୁବେଣୀ ଆସିଛ ବନାନୀ, ଖାଇବି ତୁମ୍ଭକୁ। ଆରେ ଶିଶୁବେଣୀ ଆସିଛ ବନାନୀ, ଖାଇବି ତୁମ୍ଭକୁ। ସୁକମଳ ମାଂସ ଜଳଖିଆ ମୋର, ମୁଁ ନିଜେ ଭକ୍ଷଣ କରିବି।
ଲୋ ରାକ୍ଷସୁଣୀ ପ୍ରାଣ ଜୀବ ତ ସଞ୍ଜୀବନୀ ଲୋ, ମନରୁ ରାକ୍ଷସୀ ଦୂର ଆଜି କରିବୁ ସଂହାର। ମୁଣ୍ଡ ପିଣ୍ଡାକୁ ଛେଦିବୁ, ମୁଣ୍ଡ ପିଣ୍ଡାକୁ ଛେଦିବୁ ଆମ୍ଭେ ଭାଇ ବେନି। ଆଜି ଏହି ସିଦ୍ଧ ବନ ହୋଇବ ଅଭୟାରଣ୍ୟ। ଅନ୍ତତ ପୁତ୍ର ମାନେ, ଅନ୍ତତ ପୁତ୍ର ମାନେ ଆସିବେ ବନାନି। ମୁନି ଜାଗ ହେବ ରକ୍ଷା, ପୁତ୍ର ତୋର ଦେବେ ଦେଖା। ଯମ ପଛି ଦେବ ପାଞ୍ଜି, ଯମ ପଛି ଦେବ ପାଞ୍ଜି, ସଜ ହୁଅ ଜାଣିଲୋ।
ରହ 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 ନର, ନାହିଁ ରେ ତତେ ନିସ୍ତାର। ରହ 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 ନର, ନାହିଁ ରେ ତତେ। ଖାଇବି ଖାଇବି ଆଜି ଖାଇବି, ଆଜି ତତେ ଖାଇବି। ଆରେ ପିଣ୍ଡ କରି ଖଣ୍ଡ ଖଣ୍ଡ ଛେଦିବି ତିନିକ ମୁଣ୍ଡ। ଆରେ ପିଣ୍ଡ କରି ଖଣ୍ଡ ଖଣ୍ଡ ଛେଦିବି ତିନିକ ମୁଣ୍ଡ। ମୁଣ୍ଡ ମାଳ କରି ମୁହିଁ ବନେ ବନେ ବୁଲିବି। ଆରେ ରବଧ ବାଳକେ, ତେବେ ହେଇଯାଉ ଆମ ଶକ୍ତିର ପରୀକ୍ଷା।
ଆଲୋ ରାକ୍ଷସୀ, ତୋର ଗର୍ବ ଭାଙ୍ଗି ଦେବୁ। ଏହି କ୍ଷଣି ଯମ ପାଶେ ତୋତେ ପଠାଇବୁ। ଏ ତୋର ରକ୍ତ ବୁଏ ରକ୍ତ ହୋଲା କଲାଟି। ଏଣି ଆସି ତୁ ଭରସି କହୁ ସାହସୀ।
ୟାକୁ ଭଲ ଭାବରେ ମାର, ଭଲ ଭାବରେ ମାର। ଆଖି ମିଟି ମିଟି କରୁଛି, ମାର। ବାବା ରାମ, ବାବା ଲକ୍ଷ୍ମଣ, ତୁମ ଲାଗି ମୁଇଁ ନିଶ୍ଚିନ୍ତ ରହିଲି ବାବା। ହେଲେ ବାବା, ଇଏ ଗୋଟାଏ କଳଙ୍କ ଗଲା ବାବା, ୟାର ଆଉ ଦୁଇ ପୁତ୍ର ସୁବାହୁ ଆଉ ମାରିଚ। ଚାଲ ବାବା, ତାର ପଥ ଅନୁସରଣ କରିବା। ତେବେ ଆସ।
ମାତା, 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 ନାଇଁ ନାଇଁ ନାଇଁ, କେବଳ ପାଷାଣ୍ଡ ମାତାଙ୍କୁ ମୋହର ବଧ କରି ଛିନ୍ନ ବିଚ୍ଛିନ୍ନ କରି ପକାଇଛି। କେବଳ ପାଷାଣ୍ଡ ଜାଣି ଶୁଣି ଗରଳକୁ କରିଛି ଭକ୍ଷଣ। ଶଶା ହୋଇ ପାଖ କଡ଼େ ବସିବାକୁ କରିଛି ମନସ୍ଥ। ଯଦି ସେ ପିଶାଚର ଅନୁସନ୍ଧାନ ପାଆନ୍ତି, ତାହେଲେ ତାର ରକ୍ତରେ ତର୍ପଣ କରନ୍ତି ମୋହର ପିପାସା। କାହିଁ ଅଛୁ ଭାଇ ସୁବାହୁ? ଶୀଘ୍ର ଦେଖିଯାଅ ମାତାଙ୍କ ଅବସ୍ଥା। ଭାଇ ସୁବାହୁ,
ମୋତେ କି ପାଇଁ ଡକାଇଲ ମାରିଚ? ମାରିଚ,
ସୁବାହୁ, ମାତାଙ୍କୁ ଆମ୍ଭର ବଧ କରି କେ ପକାଇଛି?
ମାରିଚ।
ସୁବାହୁ,
ମାତା, ମାତା, ନାଇଁ ନାଇଁ ନା, ଏ କଣ ମାରିଚ? କେ କରିଛି ମାତାଙ୍କ ହତ୍ୟା? କେବଳ ପାଷାଣ୍ଡ, କେବଳ ପାଷାଣ୍ଡ ମାତାଙ୍କୁ ବଧ କରି ଚାଲି ଯାଇଅଛି। ଚାଲ ଚାଲ ମାରିଚ, ସେ ପାପିଷ୍ଠର ଅନୁସନ୍ଧାନ କରିବା।
ଏ ଦକ୍ଷିଣ ମାରିଚ ହେଲା ସ୍ତମ୍ଭୀଭୂତ, କିଏ ଏହି ଦଣ୍ଡ ଦେଲା? ଏ ଦକ୍ଷିଣ ମାରିଚ ହେଲା ସ୍ତମ୍ଭୀଭୂତ, କିଏ ଏହି ଦଣ୍ଡ ଦେଲା? ଏ ଜାଣୁ ଜାଣୁ କେଉଁ କାଳ ନାଗ ହସ୍ତକୁ ନେଇ ଭକ୍ଷିଲା? ଶୀଘ୍ର କହ, ଶୀଘ୍ର କହ, ଶୀଘ୍ର କହ ରେ ଭାଇ, ତାକୁ କଞ୍ଚା ଦେବି ମୁଇଁ ଖାଇରେ।
ମାରିଚ,
ତେବେ ଚାଲ ସୁବାହୁ, ସେ ପିଶାଚର ଅନୁସନ୍ଧାନ କରିବା।
ବାବା ରାମ, ବାବା ଲକ୍ଷ୍ମଣ, ଏଇ ଦେଖ ବାବା, ଏ ହଉଛି ତାଡ଼କୀ ରାକ୍ଷସୀର ଦୁଇ ପୁତ୍ର ସୁବାହୁ ଆଉ ମାରିଚ। ଆସିଲେ ବାପା।
ଦଣ୍ଡେ ରହ ତୁ ମାନବରେ, ଖଣ୍ଡ ଖଣ୍ଡ କରିବି ତୋ ପିଣ୍ଡ ଦଣ୍ଡେ। ଏ ଦଣ୍ଡେ ରହ ତୁ ମାନବରେ, ଖଣ୍ଡ ଖଣ୍ଡ କରିବି ତୋ ପିଣ୍ଡ ଦଣ୍ଡ। ଏ କାହିଁ ଆସି ତୁହି ପଶିଲୁ ଏ ବନେ, ମାତାଙ୍କୁ ମୋହର ପଥିଲୁ। ଏ ତୁଟା ଲଗାଇଛୁ କେତେ କାଣ୍ଡ, ଦଣ୍ଡେ ରହ। ଏ ଯମ ତୋର ପାଞ୍ଚି ପଛିଲାରେ ଆଜି, ସମନେ ଉମନେ ପଠାଇବି କଞ୍ଚି। ଏ ଜାଳି ଦେବି ଏଇ ପଡ଼ି ମରେ ଦଣ୍ଡେ।
କାଳ ପୁରିଲାଣି ଆଜ ତୋର, ପଠାଇବି ସଞ୍ଜୀବନୀ ପୁରରେ। କାଳ ପୁରୀ ଯବନିକା ଶେଷ ହୋଇଲା ତୁମ୍ଭର, ଆଉ ନ ଫେରିବ ତୁମ୍ଭର ସେ। ଯବନିକା ଶେଷ ହୋଇଲା ତୁମ୍ଭର, ଆଉ ନ ଫେରିବ ତୁମ୍ଭର ସେ। ତମେ ରଖିବ ମହାଗରରେ କାଳ ପୁରୀ। ତେବେ ଆଜ୍ଞା ସର ଦୁଇ ମୂର୍ଖ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ସୁବାହୁ ମାରୀଚ ଧାଇଲେ ଯେ ଦେଖି ରାମ ଲକ୍ଷ୍ମଣ, ଦେଖି ରାମ ଲକ୍ଷ୍ମଣ, ହରଷତ କରି ବେଢ଼ିଲେ ଯେ ସର୍ବ ରାକ୍ଷସ ଗଣ। କଳା ମେଘ ଭେଦି ଦିଶଇ ଯେ ଯେନେ ଚନ୍ଦ୍ର କିରଣ, ଯେନେ ଚନ୍ଦ୍ର କିରଣ, ସେ ପ୍ରକାରେ ରାମ ଦିଶନ୍ତି ଯେ ରାକ୍ଷସଙ୍କ ମଧ୍ୟେ। ସୁବାହୁ ମାରୀଚ ପିଟନ୍ତି ଯେ ଗଦା ପରିଗା ଶୂଳ, ଗଦା ପରିଗା ଶୂଳ, ସରଗ ନିକ୍ଷରେ କାଟନ୍ତି ଯେ ଏଳେ କୌଶଲ୍ୟା ବାଳ। ଅନେକ ଅସୁର ଧାମନ୍ତେ ଯେ ବୀର ଲକ୍ଷ୍ମଣ ହାଣି, ବୀର ଲକ୍ଷ୍ମଣ ହାଣି, ଖଣ୍ଡ ଖଣ୍ଡ ହୋଇ ପଡ଼ିଲେ ଯେ ନଦୀ ସଇ ଧରଣୀ।
ଶରାଘାତେ ଅତି ବିକଳେ ପିତା ମାତାଙ୍କୁ ଡାକି, ପିତା ମାତାଙ୍କୁ ଡାକି, ସେ ପ୍ରକାରେ ରାମ ବିନ୍ଧନ୍ତି ରାକ୍ଷସକୁ ନିରେଖି।
ଏ ରହର ମାନବ ତୋର ପୁରିଲାଣି କାଳ, ଏ ଅସୁରକୁ ହାଟ ଶୁଣି କୌଶଲ୍ୟାର ବାଳ। ଧାମନ୍ତି ଯେ ବୀର ଲକ୍ଷ୍ମଣ ହାଣି, କୌଶଲ୍ୟାର ବାଳ। ଏ ତମ ତୋର ପାଞ୍ଜିଆ ଜପ ଥିଲା ରେ ଦୈତ୍ୟ। ଏ ରାମକୁ ଅନାଇ ହାତ ମାରିଚ ଦୈତ୍ୟ। ଏ ଶ୍ରୀରାମ ଉପରେ କୋପ ଦୃଷ୍ଟି କଲା। ଶ୍ରୀରାମ ସାରରେ ଲକ୍ଷ ଜନ ଉଡ଼ିଗଲା। ଏ ଭାଇ ଗୁଣ ଦେଖି ଦୈତ୍ୟ କଲା ଘୋର ରଡ଼ି। ଆରେ କେଉଁଠାରେ ଅଛ ଆରେ ମୂଢ଼ ଜଟା ଧାରେ? ଏହି କ୍ଷଣି ବେଶୀ ଦେବୀ ସମାନ ଭୁବନ। ଏ ରହରେ ରାକ୍ଷସ ବୋଲି ଧାଇଲେ ଲକ୍ଷ୍ମଣ। ଏ ଲକ୍ଷ ଲକ୍ଷ ସାର ବେଶୀ ସୁମିତ୍ରା ନନ୍ଦନ। ଏ ସୁବାହୁ ବୋଇଲା ରେ ଗଲା ତୋର ଟାଣ। ଏ ସମ୍ଭାଳ ମାନବ ମୋର ଏହି ଘାତ। ଏ ଅସୁର ଗଜନ୍ତେ ଭେଟ ହେଲେ ରଘୁନାଥ।
ଦେଖାଉ ପହିଚ, ଏହି କ୍ଷଣି ଯିବୁ ଯମ। ଆରେ ପାଷାଣ୍ଡ, ଦେଖାଉ ପହିଚ, ଏହି କ୍ଷଣି ଯିବୁ ଯମପୁର। ତୋହର ଏ ପ୍ରାଣ ଘେନିବ ଅସୁର, କେ ରଖି ପାରିବେ ଦତ୍ତ ବୀର? ଆରେ ଦତ୍ତ ବୀର, ଆରେ ଦତ୍ତ ବୀର, କେ ରଖିବ ଆଜ ମୋ ଆଗର? ଅମର ହସ୍ତରୁ ନାହିଁ ରେ ତାରଣ, କେ ରଖି ପାରିବେ ଆଜି ଜାଣ। ଏକାଶର ହାତେ ଭାଇ ଯେ ତୋର ଶୂନ୍ୟ ଉଡୁଅଛି ଦତ୍ତ ଶୁଣ। ଆରେ ନରାଧମ, ଆରେ ନରାଧମ, କେ ରଖି ପାରିବ ଆଜି ଜାଣ। ଆରେ
ଆରେ ଋଷିପୁତ ଦେଖ ବହିଜ, ଗର୍ଭ ଭାଙ୍ଗି ଦେବି ଆଜ ତୋର, ଗର୍ଭ ଭାଙ୍ଗି ଦେବି। ମାତାକୁ ମୋହର କରିଲୁ ବିନଷ୍ଟ, ଆଜ ପଠାଇବି ଯମପୁର ଆଜ।
ଆଜ ପଠାଇବି ଯମପୁର।
ଆରେ ଦୁଇ ନର ଦେଖ ଚତର, କିମ୍ବା ଆସିଅଛ ଆମ୍ଭପୁର, କିମ୍ବା
ଆସିଅଛ ପୁର।
ପ୍ରାଣ ଥିଲେ ଏଠୁ ଫେରିଯ, ରଖି ନ ପାରିବେ ବ୍ରହ୍ମହର, ରଖି ନ ପାରି।
ପାରିବେ ବ୍ରହ୍ମାହର।
ରେ ଦୁଇ ବାଳକେ, ବୃଥା ବାକେ ନାହିଁ ପ୍ରୟୋଜନ, ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏ ଦୁଇ ଭାଇ ମିଶି କରି କରିଲା ସମର। ଏ ଜଳ ବୃଷ୍ଟି ହୁଏ ଯେନେ ଶ୍ରାବଣ ମାସର। ଏ ସେହିପରି ସାର ବୃଷ୍ଟି କଲେ ବେନି ଜନ। ଏ ଅନବସରକୁ ରାମ ପଶିଲ ବହନ।
ବାବା ରାମ, ବାବା ଲକ୍ଷ୍ମଣ, ତୁମ ଲାଗି ଆଜି ମୁଁ ନିଶ୍ଚିନ୍ତ ରହିଲି ବାବା। ଆସ ବାବା, ଜାଗ ଆମେ କରିବା ସମ୍ପୂର୍ଣ୍ଣ। ତେବେ ଆସ।